ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ସୋମବାର। ଆଉ ଏବେ ଆସି ସମୟ ହେଇଛି ସେ 9:30 ହେବ। କୁଲାଟା ଦେ ଝିଅ, କୁଲା ଦେ, ସିଆଡ଼େ କୁଆଡ଼େ ଯାଇଛୁ? ଆଉ ଆପଣ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ଆମେ ଭଲରେ ନାହୁଁ କେହି ବି, ମାନେ ଘରେ ଟୋଟାଲି ମନ କାହାର ମନ ଭଲ ନାହିଁ। କାହିଁକିନା ଆକୁ ଦେଖନ୍ତୁ, ଦି ଆଖି ଯାକ ଧରି ଯାଇଛି। ଆଜି ସ୍କୁଲ ବି ବନ୍ଦ କରିଛି, କାଲିଠୁ ଆଖି ଯାଉଛି ତାର ରାତିରୁ। ଆଉ ଛୁଆଟା ବହୁତ କଷ୍ଟ ପାଉଛି, ବିନ୍ଧୁଛି ବିନ୍ଧୁଛି ହେଉଛି ଆଖି। ତାପରେ ଅପରେସନ୍ ହେଇଥିଲା, ତା ସାଙ୍ଗରେ ଆଖି ଧରା ହେଇଯାଇଛି। ଆଉ ଏବେ ତ ଆଖି ଧରା ଚାରିଆଡ଼େ ଚାଲିଛି, ସେଟାକୁ ଆଉ କ'ଣ କରିହେବ? ଭଗବାନ କାହିଁକି ଯେ ଏତେ କଷ୍ଟ ତାକୁ ଦେଉଛନ୍ତି? ମୋତେ ହେଲେ ଦେଇ ଦେଇଥାନ୍ତେ ଆଖି ଧରା, ମୁଁ ସହିଯାଇଥାନ୍ତି। ଛୁଆଟା ଏବେ ଆଖି ଅପରେସନ୍ ହେଇକି ଆସିଛି, ଆଖି ଭଲ ହେଇନି, ପୁଣି ଗୋଟେ ଆଖି ଧରା ହେଲାଣି ତାକୁ। ପୁଣି ଦୁଇଟି ଜାଗା ଆଖି ଏକା ସାଙ୍ଗେ ଧରିଦେଇଛି। ରାତି ସାରା ଯେତିକି ହଇରାଣ ହେଲାଣି, ସେଥିରେ ଜ୍ୱର। ଆଉ କ'ଣ, ଘର ବି ଭଲ ଲାଗୁନି। ଯଦି ଛୁଆର ଦେହ ଘର ଭଲ ଥିବ, ତାହେଲେ ସବୁ କିଛି ଭଲ। କିନ୍ତୁ ଛୁଆ ଯେତେବେଳେ ହିଁ ସାଇଲେଣ୍ଟ ହେଇଯାଏ ଘରଟା, କ'ଣ ଲାଗିବ? ଭଲ ଲାଗୁନି। ଆଉ ବର୍ଷା ତ ଜମା ଛାଡ଼ୁନି, 2 ଦିନ ହେଲାଣି। ବର୍ଷା ଖୋଜୁଥିଲି ବୋଲି ବୋଧେ ବର୍ଷା ଲଗାତାର 2-3 ଦିନ ହେଲାଣି କଣ୍ଟିନ୍ୟୁଅସଲି ହେଉଛି, ଜମା ଛାଡ଼ୁନି। ଝିପି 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 କରିକି ପୁରା ଦିନ ତମାମ ଲାଗି ରହୁଛି, ଦିନ ରାତି ଜମା ଛାଡ଼ୁନି ବର୍ଷା। ଆଉ ଆଜି ହେଉଛି ଚିତା ଲାଗି ଅମାବାସ୍ୟା ମୋ ତରଫ, ଆଉ ତା ସାଙ୍ଗେ ସଂକ୍ରାନ୍ତି ବି ପଡ଼ୁଛି, ସୋମବାର ବି ପଡ଼ିଛି, ସବୁ ଏକା ସାଙ୍ଗରେ ପଡ଼ିଛି। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ପବିତ୍ର ସୋମବାର, ସଂକ୍ରାନ୍ତି ଆଉ ଚିତାଲାଗି ଅମାବାସ୍ୟାର ଶୁଭେଚ୍ଛା। ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ପ୍ରାୟତଃ ଏବେ ସବୁଆଡ଼େ ବର୍ଷା ହେଉଛି। ଆଉ ଘରୁ ତ ବାହାରି ହେଉନି ବାହାରକୁ, ବର୍ଷା ଯେହେତୁ କଣ୍ଟିନ୍ୟୁଅସଲି ଛାଡ଼ି ହେଉଛି, ବାହାରକୁ ବାହାରି ହେଉନି। ରହ। ଆଉ ସେ ଏଠି ଝିଅ ପାଖରେ ବସିଛି, ତାର ଆଖି ମୁଁ ସକାଳୁ ଯେହେତୁ ଆଖି ଧରିଛି, ଏକ ତ ତାର ସବୁଦିନ ସକାଳୁ ଆଖି ସଫା କରାହେଉଥିଲା, ତା ଡ୍ରେସିଂ କରିକି ତାକୁ ପୁଣି ଥରେ ମେଡ଼ିସିନ ଅଏଣ୍ଟମେଣ୍ଟ ତାର ଲଗାଲଗି କରାହେଉଥିଲା। ଏବେ ତା ସାଙ୍ଗରେ ଆଖି ଧରା ହେଇଯାଇଛି, ବହୁତ ଲେଞ୍ଜରା ଦେଇକି ଆଖି ପୁରା ବନ୍ଦ ହେଇଯାଉଛି। ତାକୁ ମୁଁ ଉଠେଇକି ସଫାସଫି କରିଦେଲିଣି। ଆଉ ସେ ବସିଛି, ଖାଇ ବି ସରିଲାଣି, ବସିଛି। କହିଲି ଖାଇଦେ, ଖାଇଦେଇକି ବସେ। ମୁଁ ଏଠି ଶାଗ କାଟୁଛି। କିଛି ତ ମନ ଭଲ ଲାଗୁନି, କ'ଣ କରିବୁ, ବାଧ୍ୟ, ଯେତେବେଳେ ଯାହା ହେବ ସବୁ ସାମ୍ନା ତ କରିବାକୁ ପଡ଼ିବ।
ଜିନିଷ।
ଆଉ ତା ଆଖି ବିନ୍ଧୁଛି, ସେ ବସିଛି, ମୋ ପାଖରେ ବସିଛି। ଆଉ ମୁଁ ଏଠି ଶାଗ କାଟୁଛି, ଶାଗ ଭାଜିବି, ଭାତ କରିବା, ରୋଷେଇ ତ କରିବାକୁ ପଡ଼ିବ। ଭଲ ଲାଗୁ ନ ଲାଗୁ ରୋଷେଇ ତ କରିବାକୁ ପଡ଼ିବ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ତ ଚିତା ଲାଗି ଅମାବାସ୍ୟା ପାଇଁ ପିଠା ପଣା ନିହାତି କରୁଥିବେ, କିନ୍ତୁ ମୁଁ କିଛି କରିବିନି। ଛୁଆଟା ହିଁ ଦେହ ଭଲ ଲାଗୁନି ଘରେ, ଆଉ କ'ଣ କରିବି, ଇଚ୍ଛା ବି ହେଉନି। ସେଇଠି ତାର ଖେଳନା ଦେଖାଉଛି, ବସିଛି ଖେଳନା ଧରିକି। କ'ଣ କୁରକୁରେରେ ଯେଉଁ ବାହାରେ ଜେଲି ଖେଳନା, ସେଇଟା ଧରିକି ବସିଛି, ଦେଖାଉଛି। ମାଛି ତ କୁହନ୍ତୁନି, ଏଦିନେ ମାଛି ଏତେ ମାଛି ବିରକ୍ତି। ବର୍ଷା ଦିନ ହେଲେ ଖାଲି ମାଛି ଚାରିଆଡ଼େ ଭଣ ଭଣ, ବସି ଉଠେଇ ଜମା ଦେଉନାହାନ୍ତି। ଘର ଯେତେ ତୁମେ ପୋଛା ମାର, ଯାହା କର, ସେ ମାଛି ଦେହ ମୁଣ୍ଡ ଚଢ଼ି ଯାଉଛନ୍ତି। ଆଉ ଆପଣମାନେ ସବୁ ରୋଷେଇ କଲେଣି କି ନାହିଁ? ମୋର ତ ଏବେ ପରିବାପତ୍ର କଟାକଟି ଚାଲିଛି, ତାପରେ ରୋଷେଇ କରିବି। ଅଳ୍ପ ବହୁତ କିଛି କରିଦେବା, କାହିଁକିନା ଯାହାହେଲେ ବି ତ ଖାଇବାକୁ ପଡ଼ିବ, ଦେହ ଖରାପ ହଉ ଯାଉ। ଆଉ ତାକୁ ଜ୍ୱର ବି ଅଛି, ତାକୁ ଭଲ ଲାଗୁନି, ସେଥିପାଇଁ ଆଜି ବେଶୀ କିଛି ବନେଇବିନି, ଖାଲି ଏମିତି ସନ୍ତୁଳା ଫନ୍ତୁଳା କିଛି ଟିକେ ବନେଇଦେବି।
ସନ୍ତୁଳା ବନେଇବ କ'ଣ?
ଯେଉଁଟା ଦେହ ପାଇଁ ଭଲ ସେଇଟା ଖାଇବନି, ସନ୍ତୁଳା ବନେଇବ କ'ଣ ପଚାରୁଛି?
ସନ୍ତୁଳା ଖାଇବି ଥୋଡ଼ି ନା।
ସନ୍ତୁଳା ଖାଇବାକୁ ପଡ଼ିବ, ଦେହ ଖରାପ ହେଲେ ସନ୍ତୁଳା ଖାଇଲେ ଦେହ ଜଲ୍ଦି ଭଲ ହେଇଯିବ।
ମତେ ଖାଇବିନି ସନ୍ତୁଳା ଫନ୍ତୁଳା।
ହଁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ କମିଗଲାଣି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ହିଁ ଚାହିଁଲେ ମୁଁ ଆଗକୁ ଯାଇପାରିବି, ଆଉ ଆପଣମାନେ ହିଁ ନ ଚାହିଁଲେ ମୁଁ ୟୁଟ୍ୟୁବରୁ କୁଆଡ଼େ ଉଭେଇ ଯିବି ସେଇଟା ଜଣାପଡ଼ିବନି। ସବୁକିଛି ଆପଣମାନଙ୍କ ହାତରେ। ଆଶା ରଖୁଛି କି ନିହାତି ଭଲ ପାଇବା ଦେବେ, କମେଇବେନି। ଜାଣିଛି ମୁଁ ଏତେ ଫେମସ୍ ମାନେ ନୁହେଁ କି ଏତେ ଭଲ ଭିଡ଼ିଓ ବନେଇ ପାରୁନି, ଫିର୍ ବି କୋସିସ୍ କରୁଛି ଯେତିକି ପାରୁଛି। ତ ପ୍ଲିଜ୍ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ରଖିଥିଲେ ମୁଁ ଆଗକୁ ନିହାତି ଯିବି। ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ମନ ଟୋଟାଲି ଭଲ ଲାଗୁନି ଆଜି କିଛି ଭିଡ଼ିଓ ବନେଇବାକୁ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।